ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଅକ୍ଟୋବର 6 ତାରିଖ ଅର୍ଥାତ୍ ଗୁରୁବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 6 ତାରିଖ ଗୁରୁବାର, 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, କନ୍ୟା 20 ଦିନ, ପାପାଂଶୁକ ଏକାଦଶୀ। ଆସନ୍ତୁ ଜାଣିବା ଆଜିର ଦିନଟି ଆପଣଙ୍କର କିପରି କଟିବ। ଯଦି କହିବା, ଆଜି ଆପଣଙ୍କର ଭିତ୍ତୀୟ ସ୍ଥିତିରେ କାଫି ସୁଧାର ଆସିଯିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ରହିବ। ଆପଣଙ୍କ ପରିଶ୍ରମର ସାର୍ଥକ ପରିଣାମ ଆଜି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ବିବାହଯୋଗ୍ୟ ଲୋକଙ୍କ ପାଇଁ କିଛି ଭଲ ସମ୍ପର୍କ ସ୍ଥିତି ଆସିପାରେ। ଘରେ ବିବାହର ବାତଚିତ ମଧ୍ୟ ଆପଣଙ୍କର ହୋଇପାରେ। ସମାଜ ସମ୍ପର୍କରେ ଯଦି କହିବା, ଆପଣଙ୍କ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସରଳ ସ୍ୱଭାବ କାରଣରୁ ମାନ ପ୍ରତିଷ୍ଠା ମଧ୍ୟ ବନି ରହିବ। ସମୟ କିଛି ମିଲାଜୁଲା ପ୍ରଭାବ ଆଜି ଆପଣଙ୍କ ପାଇଁ ନେଇକରି ଆସୁଛି, କିନ୍ତୁ ଏହାକୁ ଆହୁରି ଭଲ ବନେଇବା ଆପଣଙ୍କର କାମ ରହିଛି। ସମ୍ପର୍କୀୟଙ୍କ ସହିତ ଯଦି କହିବା, କିଛି ମନାନ୍ତର ମତାନ୍ତର ଚାଲିଥିଲା ପୂର୍ବରୁ, ଆଜି କାହାର ମାଧ୍ୟମରେ ସେସବୁ ଦୂର ହେବ। ସମ୍ପର୍କରେ ମଧୁରତା ମଧ୍ୟ ଦେଖିବାକୁ ମିଳିବ। ପ୍ରତିଷ୍ଠିତ ଲୋକଙ୍କ ସହ ମେଲଜୁଲ ବନିବ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ହି ଲାଭଦାୟକ ସାବ୍ୟସ୍ତ ହେବ। ଧାର୍ମିକ ସ୍ଥଳରେ ଯିବାର ପ୍ରୋଗ୍ରାମ ମଧ୍ୟ ବନିପାରେ, ଯେଉଁଥିରେ ବହୁତ ଅଧିକ ଶାନ୍ତି ଏବଂ ହାଲକାପଣ ଅନୁଭବ କରିବେ। ଘରେ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁ କିଣାକିଣି କରିବେ। ତା ସହିତ ଦାମୀ ଜିନିଷର ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ତ ନିଜ ଚାକିରି ସମ୍ବନ୍ଧିତ କିଛି କ୍ଷେତ୍ରରେ ସଫଳତା ବନିବାର ଯୋଗ ମଧ୍ୟ ବନୁଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିଜ କାର୍ଯ୍ୟ ଉପରେ ପ୍ରୟାସରତ ରୁହନ୍ତୁ। ନିଜ ସିଦ୍ଧାନ୍ତରେ କୌଣସି ବି ପ୍ରକାରର ସମଝୋତା ଆଜି ଆପଣ କରନ୍ତୁ ନାହିଁ। ପ୍ରଭାବଶାଳୀ ଏବଂ ପ୍ରତିଭାବାନ ବ୍ୟକ୍ତିଙ୍କ ସହ ଅଧିକ ସମୟ ବ୍ୟତୀତ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆତ୍ମବଳ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ ତଥା ନକାରାତ୍ମକ ବିଚାର ମଧ୍ୟ ଦୂର ହେବ। ଭାଗ୍ୟଠାରୁ ଅଧିକ ନିଜ କର୍ମ ଉପରେ ଆଜି ଆପଣ ବିଶ୍ୱାସ ରଖନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ପାରିବାରିକ ବାତାବରଣକୁ ନେଇ ଭାଇ ଭଉଣୀଙ୍କ ସହ ଲଢ଼େଇ ଝଗଡ଼ା ହୋଇପାରେ। ଘରର ବୃଦ୍ଧ ଲୋକଙ୍କ ସମ୍ବନ୍ଧିତ ଖରାପ ରଖିବା ଠାରୁ ଦୂରେଇ ରଖନ୍ତୁ। ପଇସା ନାଁରେ ଆଜି କିଏ ଆପଣଙ୍କର ନୁକସାନ ମଧ୍ୟ କରିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଘରର କୌଣସି ବରିଷ୍ଠଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ମଧ୍ୟ ରହିବେ। ଡକ୍ଟରଙ୍କ ପାଖକୁ ଯିବାକୁ ମଧ୍ୟ ପଡ଼ିପାରେ। ଏହା ସହିତ ଆପଣଙ୍କୁ ନିଜର ସ୍ୱଭାବରେ ଇଗୋକୁ ଖତମ କରିବାକୁ ପଡ଼ିବ, ଯେଉଁ କାରଣ ପାଇଁ ଅସୁବିଧାର ଶୀଘ୍ର ସମାଧାନ ହୋଇଯିବ। କୌଣସି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ବିଚାର ଅବଶ୍ୟ ଭାବରେ କରନ୍ତୁ। କୌଣସି ଦୁଃଖଦ ସମାଚାର ମିଳିବା କାରଣରୁ ମନରେ ଉଦାସୀ ଓ ନକାରାତ୍ମକ ବିଚାର ମଧ୍ୟ ଆପଣଙ୍କର ଆସିପାରେ, କିନ୍ତୁ ଆପଣ ଶୀଘ୍ର ହିଁ ସଜାଡ଼ି ଯିବେ। ବିଦ୍ୟାର୍ଥୀ ବର୍ଗ ପାଠପଢ଼ାର ଇଚ୍ଛା, ଫାଲତୁ ଭୁଲ ବୁଝାମଣାରେ ଅଧିକ ଧ୍ୟାନ ଦେବେ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ଅଧିକ ସମ୍ଭାଳି କରି ରଖନ୍ତୁ, କାରଣ ଯଦି ନିଜର ଦାମୀ ଜିନିଷ ହଜିଯିବ ତ ତାକୁ ପାଇବା ନାମୁମକିନ ହୋଇଯିବ। ଘରେ ଛୋଟ ଛୋଟ କଥାକୁ ନେଇ ଅକାରଣରେ ମତଭେଦ ହୋଇପାରେ, ତେଣୁ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ସାମାଜିକ ଗତିବିଧିରେ ଅଧିକ ଧ୍ୟାନ ଦେବାଠାରୁ ଦୂରେଇ ରୁହନ୍ତୁ। କିଛି ସମ୍ପର୍କୀୟ ଲୋକ ଆଜି ଆପଣଙ୍କ ଠାରୁ ନାରାଜ ହୋଇପାରନ୍ତି, କିନ୍ତୁ ଏ କଥାର ଧ୍ୟାନ ନ ଦେଇ ଆପଣ ନିଜର କର୍ମ ଉପରେ ଲାଗି ରୁହନ୍ତୁ। ଘରର ବରିଷ୍ଠ ଲୋକଙ୍କର ମାନ ସମ୍ମାନ ଅଧିକ ବନେଇ ରଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଜୀବନ ସାଥୀଙ୍କ ଭାବନାର ଆପଣ ସମ୍ମାନ କରିବେ। ଏହାଦ୍ୱାରା ସମ୍ବନ୍ଧ ଆହୁରି ଅଧିକ ମଜବୁତ ରହିବ। ପ୍ରେମ ସମ୍ବନ୍ଧ ମର୍ଯ୍ୟାଦାପୂର୍ଣ୍ଣ ରଖନ୍ତୁ। କୌଣସି ବିପରୀତ ଲିଙ୍ଗପୂର୍ଣ୍ଣ ବ୍ୟକ୍ତିଙ୍କ ସହ ମିଳିବା ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ଅନୁଭବ ହେବ। ଘର ପରିବାରର ବାତାବରଣ ବହୁତ ହି ସୁଖ ଭରା ରହିବ। ପତି ପତ୍ନୀଙ୍କର ଆପସିକ ସହଯୋଗ ଘରେ ସୁଖ ଶାନ୍ତି ବନେଇ ରଖିବ। ଘରେ ସୁଖ ଶାନ୍ତି ଆଗକୁ ଆସୁଥିବା ସ୍ଥିତି ବିବାହରେ ପୂର୍ଣ୍ଣ ହେବାର ଯୋଗ ମଧ୍ୟ ବନୁଛି।
ଜୀବନସାଥୀଙ୍କର ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତ ହେବ ତଥା ଘରେ ସକାରାତ୍ମକ ବାତାବରଣ ମଧ୍ୟ ବନି ରହିବ। ଏହା ସହିତ ନିଜ ବ୍ୟସ୍ତତା ଭିତରେ କୌଣସି ସମୟ ପରିବାର ପିଲାଙ୍କ ସହ ବାହାର କରିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଏଥିପାଇଁ ପରିବାରରେ ଆପଣଙ୍କ ରେସପେକ୍ଟ ଆହୁରି ଅଧିକ ବଢ଼ିଯିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ବ୍ୟବସାୟରେ ବର୍ତ୍ତମାନ ପରିସ୍ଥିତିର ପ୍ରଭାବ ବନି ରହୁଛି। ଧନ ସମ୍ବନ୍ଧିତ ଲେଣ ଦେଣରେ ବହୁତ ଅଧିକ ଆପଣ ସାବଧାନ ରୁହନ୍ତୁ, କାରଣ ଧୋକା ହେବାର ସମ୍ଭାବନା ମଧ୍ୟ ରହିଛି। ଅପ୍ରତ୍ୟାଶିତ ସମ୍ବନ୍ଧରେ ମାହୋଲ ମଧ୍ୟ ଆପଣଙ୍କର ବନି ରହିବ, ତେଣୁ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ପ୍ରକାରର ନିବେଶ କରିବା ପାଇଁ ଭାବୁଛନ୍ତି, ତ ସେ କାର୍ଯ୍ୟକୁ ଯଦି କହିବା ବହୁତ ହି ଗମ୍ଭୀରତା ପୂର୍ବକ ଆପଣ ଭାବିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ପ୍ରାପ୍ତ ହେବ। ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଚାକିରିରେ ନୂଆ ସମ୍ଭାବନା ମିଳିବାର ସ୍ଥିତି ବନୁଛି। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ହସ୍ତକ୍ଷେପ ଦ୍ୱାରା କର୍ମଚାରୀଙ୍କ ଭିତରେ ଭୁଲ ବୁଝାମଣା ଜନ୍ମିପାରେ। ସେଥିପାଇଁ ନିଜର ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧିରେ ନିଜର ନଜର ରଖନ୍ତୁ। ଏହା ସହିତ ଚାକିରି ପେଶା ବ୍ୟକ୍ତି ମଧ୍ୟ ଅଫିସରେ ପଲିଟିକ୍ସର ଶିକାର ହୋଇପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। ଏହା ସହିତ ଆପଣ କୌଣସି କାରଣ ପାଇଁ କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଦେଇପାରିବେ ନାହିଁ, କିନ୍ତୁ ପ୍ରତିଯୋଗୀ କର୍ମଚାରୀଙ୍କର ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ନୋକରି ପେଶା ବ୍ୟକ୍ତିଙ୍କୁ ଉଚ୍ଚ ଅଧିକାରୀଙ୍କର ପୂର୍ଣ୍ଣ ରୂପରେ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷମତାରେ ନିଜର କାବିଲିୟତ ଦ୍ୱାରା କାମୟାବୀ ଆପଣଙ୍କ ଘରକୁ ଆସିବ। ସେଥିପାଇଁ ପ୍ରତି କାର୍ଯ୍ୟକୁ ଆପଣ ବହୁତ ହି ଗମ୍ଭୀରତାର ସହ ନିଅନ୍ତୁ। ଚାକିରି ପେଶା ବ୍ୟକ୍ତିଙ୍କୁ ତାଙ୍କ କାର୍ଯ୍ୟ କ୍ଷମତାରେ ପ୍ରୋତ୍ସାହନ ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଉତ୍ତମ ରହିବ ତଥା ଆପଣ ଉର୍ଜାରେ ଭରପୁର ରହିବେ। ଆଜି ଆପଣ ନିଜକୁ କାଫି ଚିନ୍ତାମୁକ୍ତ ଅନୁଭବ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜିର ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ସମୟ ରହିବ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ମାଛମାନଙ୍କୁ ଅଟାର କିଛି ଗୁଳା କରି ଖାଇବାକୁ ଦିଅନ୍ତୁ। ମନରେ ମନରେ ଭଗବାନ ସୂର୍ଯ୍ୟଦେବଙ୍କର ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ସୂର୍ଯ୍ୟଦେବ ବହୁତ ଶୀଘ୍ର ପ୍ରସନ୍ନ ହେବେ ଓ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଆଉ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା, ଅଭାବ, ଅନଟନ ଚାଲିଛି, ସେସବୁକୁ ଦୂର କରିବେ। ଶୀଘ୍ର ହିଁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରିବେ ଓ ବହୁତ ହି ଆସାନରେ ଆପଣଙ୍କର କାର୍ଯ୍ୟ ପୂରଣ ହେବ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚେ ଦିଲରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆମେ ଆଗକୁ ଆପଣଙ୍କ ପାଇଁ ନେଇକରି ଆସିବୁ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆପଣଙ୍କ ଦିନ ଶୁଭ ଓ ମଙ୍ଗଳଦାୟକ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।